ବିଜେଡିର ଏହି ଡ୍ରାମା ଆରମ୍ଭ ହୋଇଥିଲା ସୋମବାର ସନ୍ଧ୍ୟାରୁ, ଯେତେବେଳେ ଦିଲ୍ଲୀରୁ ଫେରି ଭୁବନେଶ୍ୱରରେ ପହଞ୍ଚିଥିଲେ ରାଜ୍ୟସଭା ସାଂସଦ ମୁନ୍ନା ଖାଁ। ଦିଲ୍ଲୀରେ କ'ଣ ଘଟିଥିଲା ତାକୁ ନେଇ ଭୁବନେଶ୍ୱରରେ ଗର୍ଜନ କରିଥିଲେ ମୁନ୍ନା, ରଖିଥିଲେ ବିସ୍ଫୋରକ ବୟାନ। ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ମାତ୍ରେ ମୁନ୍ନା ଖାଁଙ୍କୁ ଘେରି ଯାଇଥିଲେ ଗଣମାଧ୍ୟମ ପ୍ରତିନିଧି। ୱାକଫ ବିଲ୍ ପ୍ରସଙ୍ଗରେ ବିଜେଡିର ନିଷ୍ପତ୍ତି କେମିତି ଶେଷ ମୁହୂର୍ତ୍ତରେ ବଦଳିଗଲା ବୋଲି ପ୍ରଶ୍ନ କରିଥିଲେ। ଆଉ ତାପରେ ମୁନ୍ନା ଖାଁ ଯାହା କହିଲେ, ତାଙ୍କର ପ୍ରତିଟି ଶବ୍ଦରେ ବିଜେଡି ସଂସଦୀୟ ଦଳ ନେତା ସସ୍ମିତ ପାତ୍ରଙ୍କ ବିରୋଧରେ ଭରି ରହିଥିଲା ଅସନ୍ତୋଷ।
ଯେକୌଣସି ବିଲ୍କୁ ସପୋର୍ଟ କରିବାର ଅଛି, ନହେଲେ ବିରୋଧ କରିବାର ଅଛି, ନହେଲେ ୱାକଆଉଟ୍ କରି ସବୁ ଚାଲିଯିବାର ଅଛି। କିନ୍ତୁ ଇଏ ବିବେକାନୁମୋଦିତ ଭୋଟ ଦେବାଟା ପୃଥିବୀରେ କୌଣସି ଜାଗାରେ ନାହିଁ, ମୁଁ ବି ଜାଣିନାହିଁ। ଏଇଟା ସେ ଟ୍ୱିଟ୍ କରିଦେଲେ। ଏ ଟ୍ୱିଟ୍ କଲା ପରେ ବହୁତ ସମସ୍ୟା ଉପୁଜିଲା। ମୁଁ ତାଙ୍କୁ ଖୋଜିଲି, ତାଙ୍କୁ ପାଇଲି ନାହିଁ। ମୁଁ ତାଙ୍କୁ ଫୋନ୍ କଲି, ସେ ଫୋନ୍ ଧରିଲେ ନାହିଁ, କିଛି କହିଲେ ନାହିଁ। ସେ କାହିଁକି ଏମିତି କଲେ, କିଏ ନିର୍ଦ୍ଦେଶ ଦେଲା, ସେ ଆଜି ପର୍ଯ୍ୟନ୍ତ ଆମକୁ କହିନାହାନ୍ତି।
ଏୟାରପୋର୍ଟରୁ ସିଧାସଳଖ ନବୀନ ନିବାସ ଯାଇଥିଲେ ମୁନ୍ନା ଖାଁ। ଖୋଲା ଜିପ୍ରେ ହଜାର ହଜାର ସଂଖ୍ୟାଲଘୁ ସମ୍ପ୍ରଦାୟ ସମର୍ଥକଙ୍କ ଗହଣରେ ନବୀନ ନିବାସରେ ପହଞ୍ଚିଥିଲେ ମୁନ୍ନା ଖାଁ। ନବୀନ ନିବାସରେ ପହଞ୍ଚିବା ବେଳେ ପ୍ରଥମ ଥର ପାଇଁ ଏଭଳି ସ୍ଲୋଗାନ ଶୁଣିବାକୁ ମିଳିଥିଲା। ପାଣ୍ଡିଆନ ଗୋ ବ୍ୟାକ୍ ସହିତ ନବୀନ ପଟ୍ଟନାୟକ ଜିନ୍ଦାବାଦ ସ୍ଲୋଗାନ ଦେଇଥିଲେ ମୁନ୍ନା ଖାଁଙ୍କ ସମର୍ଥକ। ନବୀନ ନିବାସରେ ପାଣ୍ଡିଆନ ବିରୋଧୀ ନାରା ପ୍ରଥମ ଥର ପାଇଁ ଶୁଣିବାକୁ ମିଳିଥିଲା, ଯାହା ନବୀନଙ୍କ କାନରେ ବି ପଡ଼ିଥିଲା। ଏହାପରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ମୁନ୍ନା ଖାଁ। ନବୀନ ନିବାସରେ ମୁନ୍ନାଙ୍କ ସହ ମହଜୁଦ ଥିଲେ ବହୁ ସଂଖ୍ୟାରେ ସମର୍ଥକ। ବେଶ୍ କିଛି ସମୟ ଧରି ମୁନ୍ନାଙ୍କ ସହ ଆଲୋଚନା କରିଥିଲେ ନବୀନ। ବିଲ୍କୁ ନେଇ ସସ୍ମିତ ଯେଉଁଭଳି ଟ୍ୱିଟ୍ କରିଥିଲେ, ତାହାକୁ ନେଇ ନିଜର ଅସନ୍ତୋଷ ପ୍ରକାଶ କରିଥିଲେ ମୁନ୍ନା। ନବୀନଙ୍କୁ ଭେଟିବା ପରେ ପୁଣି ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଥିଲେ ମୁନ୍ନା ଖାଁ।
କହିଲେ ଯେ ଆମର ଦଳ ତ ସେକୁଲାର ଦଳ, ଆମ ଦଳକୁ ବଦନାମ କରିବା ପାଇଁ ଯିଏ ବି ଚେଷ୍ଟା କରିଛି ତା ଉପରେ ଆକ୍ସନ୍ ନିଆଯାଉ। ଏ କଥା ସମସ୍ତେ ନବୀନ ବାବୁକୁ ଡିମାଣ୍ଡ କରିଛନ୍ତି ଏବଂ ନବୀନ ବାବୁ ସମସ୍ତଙ୍କୁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୋ ବାପା ବିଜୁ ପଟ୍ଟନାୟକ ଜଣେ ସେକୁଲାର ଲିଡର ଥିଲେ, ମୁଁ ବି ସେକୁଲାର ଅଛି, ଆପଣମାନଙ୍କ ସାଙ୍ଗରେ ଅଛି, ନିଶ୍ଚିତ ରହିବି, ଯାହା ବି ସମସ୍ୟା ଅଛି ତାକୁ ସମାଧାନ କରିବି ବୋଲି କହିଛନ୍ତି।
ସେହିପରି ଆଉ ଏକ ବିରଳ ଦୃଶ୍ୟ ମଧ୍ୟ ନବୀନ ନିବାସରେ ଦେଖିବାକୁ ମିଳିଥିଲା। ନବୀନଙ୍କୁ ଚାରିଆଡ଼ୁ ଘେରି ରହିଥିଲେ ମୁନ୍ନା ଖାଁ ଓ ତାଙ୍କ ସମର୍ଥକ। ଆଉ ନବୀନ ସମସ୍ତଙ୍କୁ କହିଥିଲେ ଯେ ବିଜେଡି କେମିତି ଧର୍ମନିରପେକ୍ଷତା ବଜାୟ ରଖିଆସିଛି, ସଂଖ୍ୟାଲଘୁଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଇ ଆସୁଛି। ରାଜ୍ୟସଭାରେ ଯାହା ଘଟିଗଲା ସେ ତାର ଅନୁଧ୍ୟାନ କରି ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
आपके बैरियर के जंग के लिए हमने पूरा मेहनत किया है और करते जाएंगे। हम सेक्युलर पार्टी हैं, माइनॉरिटीज तो हर वक्त आगे रहेंगे। हमारे पार्टी में हम पूरा मेहनत करते जाएंगे। जो अभी हुआ है राज्यसभा में, मैं इसको जरूर देखूंगा और जो भी करना है हम करेंगे जरूर।
ନବୀନଙ୍କୁ ଭେଟିବା ପରେ ମୁନ୍ନା ଖାଁଙ୍କ ସ୍ୱର ଟିକିଏ ନରମି ଯାଇଥିବା ଜଣାପଡ଼ିଥିଲା। ୱାକଫ ବିଲ୍ ପ୍ରସଙ୍ଗରେ ଶେଷ ମୁହୂର୍ତ୍ତରେ ନିଷ୍ପତ୍ତି କିଭଳି ବଦଳିଲା ବୋଲି ପ୍ରଶ୍ନର ଉତ୍ତରରେ ମୁନ୍ନା କିଛି ଜାଣିନଥିବା କହିଥିଲେ। ଘଟଣା ସମ୍ପର୍କରେ ସେ ନବୀନଙ୍କୁ ଅବଗତ କରିବା ପରେ ନବୀନ ଅନୁଧ୍ୟାନ କରି ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ବୋଲି ମୁନ୍ନା ଆଶା ରଖିଛନ୍ତି।
ସମସ୍ୟା ହେଇଛି, ୟାକୁ ଯେତେ ଜଲ୍ଦି ସମାଧାନ କରିବୁ ଆମେ। ଆମର ଦଳର ସଂଗଠନକୁ ଆମେ ମଜବୁତ କରିବା ପାଇଁ ଆମେ ପୁରା ଚେଷ୍ଟା କରିବୁ। ଏଭଳିଆ ସମସ୍ୟା ଗୁଡ଼ା ଉପୁଜେ, ତାକୁ ନିଶ୍ଚିତ ଭାବରେ ଆମେ ସମାଧାନ କରିବୁ। କହିପାରିବିନି, ସେ ଯିଏ ଟ୍ୱିଟ୍ କରିଥିଲେ ସେ ଜାଣିବେ।
ସେପଟେ ଏହି ପ୍ରସଙ୍ଗରେ ନେତାଙ୍କ ବୟାନବାଜି ମଧ୍ୟ ସରଗରମ। ଦଳର 3 ଜଣ ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା, ଅଶୋକ ପଣ୍ଡା ଏବଂ ପ୍ରଫୁଲ୍ଲ ଘଡ଼ାଇଙ୍କ ପ୍ରତିକ୍ରିୟା ଶୁଣି ନିଅନ୍ତୁ।
ଦଳର ସଭାପତି ଏକଥା ଆଶ୍ୱସ୍ତ କରିଛନ୍ତି, ବିଜୁ ଜନତା ଦଳର ଯେଉଁ ସେକୁଲାର ଷ୍ଟାଣ୍ଡ, ଏଥିରେ କୌଣସି ପରିବର୍ତ୍ତନ ହେବ ନାହିଁ ଏବଂ ଯାହା ପାର୍ଲାମେଣ୍ଟରେ ଘଟିଛି ସେ ସମ୍ପର୍କରେ ସେ ଅନୁଧ୍ୟାନ କରିବେ ଏବଂ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଗୋଟେ ନିର୍ଯାସ ଆସିବ।
ଯଦି ସେଭଳି ଯେଉଁ ପାର୍ଟିର ନିଷ୍ପତ୍ତି ଥିଲା ଯେ ଯେଉଁ ବିରୋଧ କରିବା ପାଇଁ ପରବର୍ତ୍ତୀ କାଳରେ ଟ୍ୱିଟରେ କନସାଇନ୍ସ ଭୋଟ କଥା ଆସିଲା, ଏ ବିଷୟ ତଦନ୍ତ ହେଉ ଏବଂ ଏ ସମ୍ପର୍କରେ ଯାହାଙ୍କର ଭୂମିକା ରହିଛି ଏ ପ୍ରକାର ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ପକାଇବା ପାଇଁ, ସେ ସମ୍ପର୍କରେ ତଦନ୍ତ କରି ବିହିତ ପଦକ୍ଷେପ ସାର୍ ନିଅନ୍ତୁ।
ଏଇ ଯେଉଁ ସନ୍ଦେହର ବାତାବରଣଟା ହେଇଛି ବର୍ତ୍ତମାନ, ତାକୁ ନବୀନ ବାବୁ ଯେ ଦଳ ମୁଖ୍ୟ ଭାବରେ ସେ ନିଷ୍ପତ୍ତି ନେଇଥିଲେ, ଏ ନିଷ୍ପତ୍ତି ପରିବର୍ତ୍ତନ ବି ଦଳ ନେଇଛି। ଦଳ ମୁଖ୍ୟ ସିଏ, ତେଣୁ ସମସ୍ତେ ଦଳର ବିଜୁ ଜନତା ଦଳର କର୍ମୀମାନେ, ନେତାମାନେ, ରାଜ୍ୟବାସୀ ବି ଚାହୁଁଛନ୍ତି ପ୍ରକୃତ ଘଟଣାଟା କ'ଣ। ୟାକୁ ମୋର ବିଶ୍ୱାସ ନବୀନ ବାବୁ ଯଥା ସମୟରେ ୟାର ଉତ୍ତର ଦେବେ, ୟାର ବ୍ୟାକଗ୍ରାଉଣ୍ଡ ଜଣେଇବେ ନିଶ୍ଚୟ କାହିଁକି ନିଷ୍ପତ୍ତି ପରିବର୍ତ୍ତନ ହେଇଛି।
ଏହା ଭିତରେ ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ ସିଧାସଳଖ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି। ନ୍ୟୁଜ୍ 18 ଓଡ଼ିଆକୁ ଫୋନ୍ ଯୋଗେ ଦେବାଶିଷ କହିଛନ୍ତି ଯେ ନବୀନଙ୍କ ମୁଖ୍ୟ ପରାମର୍ଶଦାତା ଭିକେ ପାଣ୍ଡିଆନ। ପାଣ୍ଡିଆନଙ୍କ ନିଷ୍ପତ୍ତି ପାଇଁ ଦଳ ତଳକୁ ତଳକୁ ଯାଉଛି। ନବୀନଙ୍କ ମତକୁ ସଂସଦୀୟ ଦଳ ନେତା କେମିତି ବଦଳାଇ ଦେଲେ ଓ ଏହା କାହା ଇଙ୍ଗିତରେ ହେଲା ତାହା ଆଉ କାହାକୁ ଅବୁଝା ହୋଇନାହିଁ। 10 ମାସ ତଳୁ ପାଣ୍ଡିଆନ ସନ୍ନ୍ୟାସ ନେଇସାରିଥିବାରୁ ତାଙ୍କ ସମ୍ପର୍କରେ ନବୀନ ହିଁ ନିଷ୍ପତ୍ତି ନେଇପାରିବେ।
ଭିକେ ପାଣ୍ଡିଆନଙ୍କ ରୋଲ କେମିତି ଦେଖୁଛନ୍ତି ଏଥିରେ ରହିଲା? ଏବଂ
କେମିତି ଦେଖନ୍ତୁ, ଯଦି ନବୀନ ପଟ୍ଟନାୟକର ମତ ପରିବର୍ତ୍ତନ କରିପାରିଲା ଗୋଟେ ସାଂସଦୀୟ ଦଳ ନେତା, ତାହେଲେ କାହା ଇଙ୍ଗିତରେ କଲା?
ୟା ପଛରେ ସାର୍ ଭିକେ ପାଣ୍ଡିଆନଙ୍କର କଣ ରଣନୀତି ଥାଇପାରେ, କଣ ଆଭିମୁଖ୍ୟ ଥାଇପାରେ, କାହିଁକି ସେଇଭଳି ଗୋଟେ?
ଦେଖନ୍ତୁ, ଭିକେ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ହେଇଥିବ ମୁଁ ଭାବୁଛି, କାହିଁକି ନବୀନ ପଟ୍ଟନାୟକ କେବେ ବି ନିର୍ଦ୍ଦେଶ ଦେଇନଥିବେ।
ପ୍ରଶ୍ନ ଉଠୁଛି, ୱାକଫ ବିଲ୍ ଭୋଟ ପ୍ରସଙ୍ଗରେ ଯାହା ବି ଘଟିଲା ତାହାକୁ ନେଇ କ'ଣ ଆକ୍ସନ ନେବେ ନବୀନ? ହେଲେ ତା ପୂର୍ବରୁ କିଛି ପ୍ରଶ୍ନର ଉତ୍ତର ଜାଣିବାକୁ ସମସ୍ତଙ୍କ ଭିତରେ ଉତ୍କଣ୍ଠା। ପ୍ରଶ୍ନ ନମ୍ବର 1, ପ୍ରକୃତରେ ୱାକଫ ବିଲ୍ ନିଷ୍ପତ୍ତି କିଏ ବଦଳାଇଲା? ପ୍ରଶ୍ନ ନମ୍ବର 2, ନିଷ୍ପତ୍ତି ବଦଳାଇବା କଥା ଜାଣିନଥିଲେ କି ନବୀନ? ପ୍ରଶ୍ନ ନମ୍ବର 3, ପୁରା ଘଟଣାର ଅନୁଧ୍ୟାନ କରିବେ କି ନବୀନ? ପ୍ରଶ୍ନ ନମ୍ବର 4, ସସ୍ମିତଙ୍କ ବିରୋଧରେ ଆକ୍ସନ ହେବ କି? ଏବେ ସମସ୍ତଙ୍କ ନଜର ନବୀନଙ୍କ ଉପରେ। ଆଗକୁ କ'ଣ ଆକ୍ସନ ନେଉଛନ୍ତି ନବୀନ? Bureau report, News 18 Odia.